ନମସ୍କାର। ଆଚ୍ଛା, କେବେ ଏମିତି କଥା ଶୁଣିଛନ୍ତି? ଗୋଟେ ସାମ୍ରାଜ୍ୟ ଯୁଦ୍ଧରେ ତ ଜିତିଲା, କିନ୍ତୁ ଶାସନ କଲାନି। ଶୁଣିବାକୁ ଟିକେ ଅଜବ ଲାଗୁଛି ନା? ତେବେ ଏହା କେମିତି ସମ୍ଭବ ହେଲା? ଚାଲନ୍ତୁ, ଆଜି ସେହି ଗୁପ୍ତ ଛାୟାର ରହସ୍ୟ ଭିତରକୁ ଯିବା।
ପ୍ରଶ୍ନଟା ସତରେ ଟିକେ ଅଜବ। ଗୋଟେ ରାଜ୍ୟକୁ ନିଜ ହାଲରେ ଛାଡ଼ିଦେଇ ତା ଉପରେ ଶାସନ କରିବା କେମିତି ସମ୍ଭବ? ହେଲେ ଏହାର ଉତ୍ତର ଆମ ପ୍ରାଚୀନ ଭାରତର ଇତିହାସ ଭିତରେ ହିଁ ଲୁଚି ରହିଛି।
ତେବେ ଆମର ଏ କାହାଣୀ ଆରମ୍ଭ ହେଉଛି ସେହି ଶକ୍ତିଶାଳୀ ଗୁପ୍ତ ସାମ୍ରାଜ୍ୟରୁ, ଆଉ ସେମାନଙ୍କର ଜଣେ ଏମିତି ରାଜାଙ୍କଠାରୁ ଯାହାଙ୍କ କାମ ଥିଲା ବେଶ୍ ରହସ୍ୟମୟ।
ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀ ବେଳକୁ ଉତ୍ତର ଭାରତରେ ଗୁପ୍ତମାନେ ଏକ ବହୁତ ବଡ଼ ଶକ୍ତି ଭାବେ ଉଭା ହୋଇଥିଲେ। ଚନ୍ଦ୍ରଗୁପ୍ତ ପ୍ରଥମ ଏହି ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। କିନ୍ତୁ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ସମୁଦ୍ରଗୁପ୍ତ, ଜଣେ ମହାନ ଯୋଦ୍ଧା, ଯିଏ ନିଜର ଦିଗ୍ବିଜୟ ଅଭିଯାନ ପାଇଁ ଇତିହାସରେ ପରିଚିତ।
ଆଉ ଏହି ସବୁ ଘଟଣାର ଗୋଟିଏ ବଡ଼ ପ୍ରମାଣ ଅଛି, ଗୋଟିଏ ମାତ୍ର ଦସ୍ତାବିଜ, ଆଉ ସେଇଟା ହେଲା ଆଲ୍ଲାହାବାଦ ସ୍ତମ୍ଭ ଅଭିଲେଖ। ଏହି ଗୋଟିଏ ଜିନିଷ ହିଁ ଆମକୁ ସେଇ ଐତିହାସିକ ରହସ୍ୟର ପାଖକୁ ନେଇଯିବ।
ତେବେ ଆସନ୍ତୁ ସେହି ଆଶ୍ଚର୍ଯ୍ୟକର ଘଟଣା ବିଷୟରେ କଥା ହେବା। କଥା ହେଉଛି ଓଡ଼ିଶାରେ ହୋଇଥିବା ଗୋଟିଏ ସାମରିକ ଅଭିଯାନର, ଯାହାର ଫଳାଫଳ ଥିଲା ସମ୍ପୂର୍ଣ୍ଣ ଅଲଗା।
ଦେଖନ୍ତୁ, ସମୁଦ୍ରଗୁପ୍ତଙ୍କ ରାଜକବି ହରିସେଣ ନିଜେ ସେହି ସ୍ତମ୍ଭରେ କ'ଣ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ସମୁଦ୍ରଗୁପ୍ତ ଓଡ଼ିଶା ଅଞ୍ଚଳର ରାଜାମାନଙ୍କୁ ପରାସ୍ତ କଲେ ଏବଂ ତାପରେ ସେମାନଙ୍କୁ ମୁକ୍ତ କରିଦେଲେ। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା ନୁହେଁ କି?
ଆଉ ଏଇଠି ଆସୁଛି କାହାଣୀର ସବୁଠୁ ବଡ଼ ମୋଡ଼। ଜଣେ ବିଜେତା ରାଜା ଜିତିଥିବା ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ନ ମିଶାଇ ସିଧା ଫେରିଗଲେ। ଏମିତି କାହିଁକି ହେଲା?
ଦେଖନ୍ତୁ, ସାଧାରଣତଃ ଗୋଟେ ଯୁଦ୍ଧ ଜିତିଲା ପରେ କ'ଣ ହୁଏ? ରାଜା ସେହି ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶାଇ ଦିଅନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଏହାର ଠିକ୍ ଓଲଟା ହେଲା। ସ୍ଥାନୀୟ ରାଜାମାନେ ନିଜ ସିଂହାସନରେ ବସି ରହିଲେ ଆଉ ଗୁପ୍ତମାନଙ୍କର କୌଣସି ପ୍ରତ୍ୟକ୍ଷ ଶାସନ ବି ରହିଲା ନାହିଁ।
ତେବେ ଏହି ରହସ୍ୟର ସମାଧାନ ହେଉଛି ଗୋଟିଏ ଶବ୍ଦରେ, ତାହା ହେଉଛି ଅଧିରାଜତ୍ୱ। ଏହାକୁ ଏମିତି ଭାବନ୍ତୁ, ଗୁପ୍ତ ସମ୍ରାଟ ହେଉଛନ୍ତି ବଡ଼ ଭାଇ, ଆଉ ଓଡ଼ିଶାର ରାଜାମାନେ ତାଙ୍କୁ ସମ୍ମାନ ଦେଉଥିଲେ। ସେମାନେ ନିଜ ନିଜ ରାଜ୍ୟରେ ସ୍ୱାଧୀନ ଥିଲେ, କିନ୍ତୁ ଗୁପ୍ତ ସମ୍ରାଟଙ୍କ ଛତ୍ରଛାୟା ତଳେ ଥିଲେ। ଏହା ଥିଲା ଏକ ପରୋକ୍ଷ ନିୟନ୍ତ୍ରଣ, ସିଧାସଳଖ ଶାସନ ନୁହେଁ।
କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସିଧାସଳଖ ଶାସନ ନଥିଲା, ତେବେ ଗୁପ୍ତମାନଙ୍କର ପ୍ରଭାବ କେମିତି ରହିଲା? ଏହାର ଉତ୍ତର ସେମାନଙ୍କର ରାଜନୀତିରେ ନୁହେଁ, ବରଂ ସେମାନଙ୍କ ସଂସ୍କୃତିରେ ଲୁଚି ରହିଥିଲା।
ଗୁପ୍ତ ସାମ୍ରାଜ୍ୟରେ ସିଧା ଶାସନ ନଥିଲେ ବି ସେମାନଙ୍କର କଳା, ସ୍ଥାପତ୍ୟ ଆଉ ଧାର୍ମିକ ବିଚାରଧାରା ଓଡ଼ିଶାରେ ଧୀରେ ଧୀରେ ନିଜର ଜାଗା ବନେଇଲା। ଏହାକୁ ଆମେ ଆଜିର ଭାଷାରେ ସଫ୍ଟ ପାୱାର କହିପାରିବା।
ଆଉ କେବଳ ସଂସ୍କୃତି ନୁହେଁ, ପ୍ରଶାସନ ଆଉ ଅର୍ଥନୀତିରେ ବି ଗୁପ୍ତମାନଙ୍କର ଗଭୀର ଛାପ ଦେଖିବାକୁ ମିଳିଲା। ସ୍ଥାନୀୟ ରାଜାମାନେ ଗୁପ୍ତମାନଙ୍କର ପ୍ରଶାସନିକ ମଡେଲକୁ ଆପଣେଇଲେ, ଯାହା ସେମାନଙ୍କ ଶାସନକୁ ଆହୁରି ମଜବୁତ କଲା।
ଆଉ ଏବେ ଆସନ୍ତୁ ସେହି ପ୍ରମାଣ ବିଷୟରେ ଜାଣିବା, ଯାହା ଗୁପ୍ତମାନଙ୍କର ଦୀର୍ଘକାଳୀନ ପ୍ରଭାବକୁ ପୂରା ସ୍ପଷ୍ଟ କରିଦେବ। ଏହା ଏକ ବହୁତ ମଜାଦାର କଥା।
ଗୁପ୍ତମାନଙ୍କ ପ୍ରଭାବର ସବୁଠାରୁ ବଡ଼ ପ୍ରମାଣ କୌଣସି ଖଣ୍ଡା, ତରବାରୀ କିମ୍ବା ଦୁର୍ଗ ନଥିଲା, ବରଂ ତାହା ଥିଲା ସମୟର ଏକ ଛୋଟ ଚିହ୍ନ।
ଗୋଟିଏ ସଂଖ୍ୟା 250। କିନ୍ତୁ ଏହି ସାଧାରଣ ଦେଖାଯାଉଥିବା ସଂଖ୍ୟା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଲୁଚି ରହିଥିଲା।
ଏହାର ଅର୍ଥ ହେଉଛି ଗୁପ୍ତାବ୍ଦ 250, ମାନେ ଗୁପ୍ତ କ୍ୟାଲେଣ୍ଡରର 250ତମ ବର୍ଷ। ଏବେ ଟିକେ ଭାବନ୍ତୁ, ସମୁଦ୍ରଗୁପ୍ତଙ୍କ ଆକ୍ରମଣର ଶହ ଶହ ବର୍ଷ ପରେ ବି ଓଡ଼ିଶାର ଜଣେ ରାଜା ଗୁପ୍ତ କ୍ୟାଲେଣ୍ଡର ବ୍ୟବହାର କରୁଥିଲେ। ଏହାଠାରୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ? ଏଇଟା ସିଧା ସିଧା ଦେଖାଉଛି ଯେ ଗୁପ୍ତମାନଙ୍କର ପ୍ରଭାବ କେତେ ଗଭୀର ଥିଲା।
ତେବେ ଏହି ଅଦୃଶ୍ୟ ଶାସନର ଶେଷ ପରିଣାମ କ'ଣ ହେଲା? ଏହି ଅଦ୍ଭୁତ ସମ୍ପର୍କର ଉତ୍ତରାଧିକାର କ'ଣ ଥିଲା? ଚାଲନ୍ତୁ ଜାଣିବା।
ଏହାର ଫଳାଫଳ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରାଜନୈତିକ ସ୍ତରରେ ଏହା ସ୍ଥିରତା ଆଣିଲା, ସାଂସ୍କୃତିକ ସ୍ତରରେ ଏହା କଳା ଓ ପ୍ରଶାସନକୁ ଏକ ନୂଆ ଦିଗ ଦେଲା, ଆଉ ସବୁଠୁ ବଡ଼ କଥା ହେଉଛି, ଏହି ପରୋକ୍ଷ ଶାସନ ହିଁ ସ୍ଥାନୀୟ ରାଜାମାନଙ୍କୁ ନିଜର ଶକ୍ତି ବଢ଼ାଇବା ପାଇଁ ଏକ ସୁଯୋଗ ଦେଇଥିଲା।
ଗୁପ୍ତମାନଙ୍କର ସେହି ଛାୟା ଏକ ପ୍ରକାର ସୁରକ୍ଷା କବଚ ଭଳି କାମ କଲା, ଯାହା ତଳେ ଓଡ଼ିଶାର ନିଜସ୍ୱ ଶକ୍ତିଶାଳୀ ରାଜବଂଶ, ଯେମିତିକି ମାଠରା ଆଉ ନଳବଂଶ, ସେମାନେ ବିକଶିତ ହେବାର ସୁଯୋଗ ପାଇଲେ। ଏହା ଥିଲା ଏକ ପରୋକ୍ଷ କିନ୍ତୁ ବହୁତ ପ୍ରଭାବଶାଳୀ ଉତ୍ତରାଧିକାର।
ତେବେ ଶେଷରେ ପ୍ରଶ୍ନଟି ହେଉଛି, ଗୋଟିଏ ଖଣ୍ଡା ଯେତିକି ଭବିଷ୍ୟତକୁ ଆକାର ଦେଇପାରେ, ଗୋଟିଏ ଛାୟା କ'ଣ ତାଠାରୁ ଅଧିକ କରିପାରେ? ଗୁପ୍ତ ସାମ୍ରାଜ୍ୟର ଏହି କାହାଣୀ ଆମକୁ ଏହି ପ୍ରଶ୍ନ ଉପରେ ଚିନ୍ତା କରିବାକୁ ବାଧ୍ୟ କରୁଛି।